ନମସ୍କାର ସାଙ୍ଗମାନେ, ମୁଁ ହେଉଛି ପ୍ରଧାନ। ଆଉ ଗୋଟେ ନୂଆ ବ୍ଲଗ୍ରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ମୁଁ ବି ଏବେ ଭଲରେ ଅଛି। ମୋର 3-4 ଦିନ ହେଲା ମୋତେ ଜ୍ୱର ହେଉଥିଲା, ମୋର ଦେହ ଖରାପ, ଆଉ ସେଥିପାଇଁ ମୁଁ ଭିଡ଼ିଓ ଆଣିପାରୁନଥିଲି। ତ ଶୋଇ ଶୋଇ ମୋତେ ବହୁତ ବୋରିଂ ଲାଗିଯାଉଥିଲା। ଆଉ ସକାଳ ସମୟଟା ତ ହେଲେ ବି ଆମେ ପିଆଜ କୁଟି ଯାଇଥିଲୁ, ତ ଖରା ହେଲା ବେଳେ ଆମେ ଆଉ ଥରେ ପଳେଇ ଆସିଲୁ। ଆଉ ଆଜିକାଲି ମୁଁ ଏତେ ମୋର ଦେହ ଖରାପ ହେଲାଠୁ କୌଣସି ସୋସିଆଲ ମିଡ଼ିଆରେ ମୁଁ ଆକ୍ଟିଭ୍ ନାହିଁ, ନା ଇନଷ୍ଟାଗ୍ରାମରେ, ନା ଫେସବୁକ୍ରେ, ନା ୟୁଟ୍ୟୁବରେ, କୌଣସି ଇଏରେ ନାହିଁ। ତ ମୋତେ ଶୋଇ ଶୋଇ ବୋରିଂ ଲାଗୁଛି। ସେଇଦିନ ଟିକେ ବର୍ଷା ପବନ ହେଲା, ସେଇଦିନ ମୁଁ ଭିଜି ଯାଇଥିଲି, ଆଉ ତ ସେଇଥିପାଇଁ ମୋର ଦେହ ଟିକେ ଖରାପ, ଆଉ କାଶ, ସର୍ଦ୍ଦି ଆଉ ମୁଣ୍ଡ ବଥା ହେଇଯାଉଛି, ମୁଣ୍ଡ ବଥା ହେଲା। ତ ଆପଣମାନେ ଦେଖିଥିବେ ମୋର ମୁଁ ଏଟିଏମ୍କୁ ଯାଇଥିଲି ଆଉ ପଇସା ଉଠେଇଥିଲି। ତ ସେଇ ଭିଡ଼ିଓଟା ପକେଇଲା ବେଳେ ଜଣେ କିଏ ଦେଖିଦେଇଛି ଆଉ ମୋତେ କହୁଛି, ଆଉ ମୋତେ ମୋର ଚ୍ୟାନେଲ୍ ନାଁ ପଚରେଇଲା ଆଉ କହିଦେଲି। ଆଉ ସିଏ କହୁଛି, ଆଉ ମାନେ ମୁଣ୍ଡାରେ କହିଲା, ଆମ ଦମ ହୋ ତାନା ଉଡ଼ିତେ ଭିଡ଼ିଓ ବାଇତେନା ବୋଲି କହୁଛି। ବଡ଼େ ମୁଇଁ କହିଲି, ଭାଇ, ମୋର ଚ୍ୟାନେଲ୍ ଆଉ ମୋର ମୋବାଇଲ, ମୁଁ ରିଚାର୍ଜ ପକାଉଛି, ମୁଁ ଜାଣିବି। ଆଉ ମୋର ମାନେ କି କହିବି, ନିଜର ପର୍ସନାଲ୍ ଲାଇଫ୍ ସେୟାର କରୁଛେ, ଆଉ କାହାରି ପର୍ସନାଲ୍ ଲାଇଫ୍ କି ଆଉ କାହାର ବାହାରେ ତ ମୁଇଁ କହିକେ ନାହିଁ। ତ ଛାଡ଼, କହିବାର ଲୋକ ତ କହିମେ, ଯାହା କହିଲେ ବି ତାଙ୍କର କଥା, ଆଉ ତାଙ୍କର କଥାରେ ଯିବା ନାହିଁ। ନିଜର କାମ ନିଜେ ଦେଖ ଆଉ ଅନ୍ୟର ଚିନ୍ତା କର ନାହିଁ। ନିଜେ କେମିତି ଆଗକୁ ବଢ଼ିବେ ସେଇଟା ଚିନ୍ତା କର। ତ ଏବେ ତ ଭଲ ଲାଗୁଛି ଦେହ। ତ ଆଜିଠୁ ଆଉ ଥରେ ଆମେ ସୋସିଆଲ ମିଡ଼ିଆରେ ଆକ୍ଟିଭ୍ ରହିବା ଆଉ ସବୁଦିନ ଆମେ ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବା, ଆଉ ଆମର ଲାଇଫ୍ ଷ୍ଟାଇଲ୍କୁ ଚେଞ୍ଜ କରବାର ଅଛି। ଆଉ ସେଥିପାଇଁ ତ ଏତିକି ହିଁ ଆଜିର ଭିଡ଼ିଓ, ବେଶୀ ଲମ୍ବା କରିବା ନାହିଁ। ଆଉ ମୋତେ ବେଶୀ କହିଲେ କାଶ ହେଉଛି, ତ ତେଣୁକରି ବେଶୀ ତ ଲମ୍ବା କରିବି ନାହିଁ ଏଇ ଭିଡ଼ିଓ। ଆଉ ଯଦି ଏ ଭିଡ଼ିଓ ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଛନ୍ତି ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, ଆଉ ଏମିତି ନୂଆ ନୂଆ ବ୍ଲଗ୍ ଦେଖିବା ପାଇଁ। ରହିଲି, ବାଏ ବାଏ।